ଆଉ ମାଇଲ ମାଇଲ ଦୂରରୁ ଶିକ୍ଷକଙ୍କୁ ଆସିବାକୁ ପଡ଼ିବନି। ଶିକ୍ଷକଙ୍କ ଅନୁପସ୍ଥିତି ଆଉ ଅନୁଭବ କରିବେନି ପିଲା। ଅଟକିବନି ପାଠପଢ଼ା କି ବିକାଶ ସାଙ୍ଗକୁ ଶିକ୍ଷାର ମାନ ବୃଦ୍ଧି ହେବ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଥିବା ସ୍କୁଲ ପରିସରରେ ଶିକ୍ଷକଙ୍କ ପାଇଁ ଘର ନିର୍ମାଣ ହେବ। ଶିକ୍ଷକଙ୍କ କଷ୍ଟ ଦୂର କରିବ କ୍ଲଷ୍ଟର। ଏଥିପାଇଁ 10 କୋଟି ଟଙ୍କା ଘୋଷଣା ହୋଇଛି। ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଶିକ୍ଷକ ସମାଜ।
କେତେବେଳେ ସମସ୍ୟା ତ ଆଉ କେତେବେଳେ ଅବ୍ୟବସ୍ଥା, ତା ସାଙ୍ଗକୁ ଅଭିଯୋଗ। ଶିକ୍ଷକଙ୍କ ଅନୁପସ୍ଥିତି ଯୋଗୁଁ ମାସର ଅଧାରୁ ଅଧିକ ଦିନ ବନ୍ଦ ରହୁଥିଲା ସ୍କୁଲ। ଶିକ୍ଷାରୁ ବଞ୍ଚିତ ହେଉଥିଲେ ପିଲା। ପାହାଡ଼ ଚଢ଼ି, ନଦୀ ପାର ହୋଇ ବିପଦପୂର୍ଣ୍ଣ ଅବସ୍ଥାରେ ବିଦ୍ୟାଳୟକୁ ପାଠ ପଢ଼ାଇବାକୁ ଆସୁଥିଲେ ଶିକ୍ଷକ। ବର୍ଷା ଦିନେ ସ୍କୁଲରେ ପଡୁଥିଲା ତାଲା। ସ୍ୱାଭିମାନ ଅଞ୍ଚଳକୁ ଆସି ସ୍ଥିତି ପରଖିବା ସହ ସମସ୍ୟା ବୁଝିଥିଲେ ମନ୍ତ୍ରୀ ସମୀର ଦାସ। ଆଉ ତାପରେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ସ୍ୱପ୍ନ ଦେଖାଇଛନ୍ତି ସରକାର। ଶିକ୍ଷକଙ୍କ ଲାଗି କ୍ଲଷ୍ଟର ନିର୍ମାଣ ଘୋଷଣା କରି ଶିକ୍ଷାର ଆଲୋକ ଦେଖାଇଛନ୍ତି ଶିକ୍ଷାମନ୍ତ୍ରୀ। ସରକାରଙ୍କ ପଦକ୍ଷେପକୁ ନେଇ ସ୍ୱାଭିମାନ ଅଞ୍ଚଳବାସୀଙ୍କ ମଧ୍ୟରେ ଜାଗିଛି ନୂଆ ଆଶା। ଆଉ ଶିକ୍ଷାରେ ବାଧକ ସାଜିବନି ଶିକ୍ଷକ ଓ ପିଲାଙ୍କ ଅନୁପସ୍ଥିତି। ଶିକ୍ଷା ଆଗେଇବ, ପିଲାଙ୍କ ଭବିଷ୍ୟତ ଗଢ଼ିବା ବି ହେବ ସହଜ। ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଶିକ୍ଷକ ସମାଜ।
ଯଦି ଆମେ ଦେଖିବା, ସ୍ୱାଭିମାନ ଅଞ୍ଚଳ ଅଧିକାଂଶ ସରକାରୀ କର୍ମଚାରୀ ହେଉଛନ୍ତି ଶିକ୍ଷକ। ସେମାନଙ୍କ ପାଇଁ ଏହାର ଆବଶ୍ୟକତା ବହୁତ ଦିନ ଥିଲା। ମନ୍ତ୍ରୀ ଏ ବିଷୟରେ ନିଷ୍ପତ୍ତି ନେଇଛନ୍ତି। ଏହା ନିଶ୍ଚିତ ଏକ ଉତ୍ତମ ପଦକ୍ଷେପ।
ଶିକ୍ଷକମାନେ ଗୋଟେ ପାଖରେ ରହିଲେ ବି ସମସ୍ତଙ୍କୁ ସୁବିଧା ହେବ। ରହିବାରେ ଛାତ୍ର ଉପସ୍ଥାନଟା ବଢ଼ିବ, ଆଉ ଛାତ୍ର ବଢ଼ିବ, ଆଉ ଆଗ ଭଳିଆ ସେତେ ଇଏ ରହିବନି, ଅସୁବିଧା ରହିବନି। ଶିକ୍ଷା ମନ୍ତ୍ରୀଙ୍କର ଏହା ଗୋଟେ ଠିକ୍ ଅଭିନବ ଉପାୟ ନେଇଛନ୍ତି।
ଶିକ୍ଷକଙ୍କ ରହିବା ପାଇଁ ସ୍କୁଲ ପରିସରରେ ହେବ ଘର ନିର୍ମାଣ। ମାଇଲ ମାଇଲ ଦୂରରୁ ଆଉ ଆସିବାକୁ ପଡ଼ିବନି। ଏଥିପାଇଁ ସରକାର 10 କୋଟି ଟଙ୍କା ଘୋଷଣା କରିଛନ୍ତି। ଏହାଦ୍ୱାରା ସ୍ୱାଭିମାନ ଅଞ୍ଚଳରେ ଶିକ୍ଷାର ମାନ ବଦଳିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ।
ଶିକ୍ଷାର ବ୍ୟବସ୍ଥା ନିଶ୍ଚିନ୍ତ ସୁଧୁରିଯିବ, ଯେଉଁଟାକି ଟିଚରମାନେ ଯିବା ଆସିବା କରୁଛନ୍ତି ମଟର ଲଞ୍ଚରେ, ଗମନାଗମନ ଏବଂ ରହିବାକୁ ଅସୁବିଧା, ଖାଇବା ପିଇବା ଅସୁବିଧା ଏବଂ ପିଲାମାନଙ୍କ ପାଠପଢ଼ା ଅସୁବିଧା ସବୁ ନିଶ୍ଚିନ୍ତ ସୁଧୁରିଯିବ। ଖୁବ୍ କମ୍ ସମୟ ଭିତରେ ଅନୁକୂଳ ବାତାବରଣରେ ପିଲାମାନେ ପାଠ ପଢ଼ିବେ ଏବଂ ଭଲ ପରିବେଶରେ ପାଠ ପଢ଼ିବେ। ଶିକ୍ଷକମାନେ ମଧ୍ୟ ନିଜର ଯେଉଁ ଅସୁବିଧା ସୁବିଧା ଅଛି, ସେମାନେ ନିଜକୁ ଦୂର କରିପାରିବେ।
ସ୍ୱାଭିମାନ ଅଞ୍ଚଳରେ ରହିଛି 73ଟି ସ୍କୁଲ, ଆଉ ସେଥିରେ ଶିକ୍ଷକତା କରୁଛନ୍ତି 166 ଜଣ। ଏବେ ସ୍କୁଲରେ ଶିକ୍ଷକଙ୍କ ପାଇଁ ଘର ହେବା ପରେ ସ୍ୱାଭିମାନ ଅଞ୍ଚଳରେ ହେବ ଶିକ୍ଷାର ଆହୁରି ବିକାଶ।
କେତେବେଳେ ସମସ୍ୟା, କେତେବେଳେ ଅବ୍ୟବସ୍ଥା ତ ଆଉ କେତେବେଳେ ଅଭିଯୋଗ, ଏସବୁକୁ ନେଇ ଚର୍ଚ୍ଚାରେ ଥିବା ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ଏବେ ସ୍ୱପ୍ନ ଦେଖାଇଛନ୍ତି ଶିକ୍ଷାମନ୍ତ୍ରୀ। ତେବେ ଶିକ୍ଷାର ଉନ୍ନତି ସାଙ୍ଗକୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପାଇଁ କେତେ ସହାୟକ ହେବ ଏ ବ୍ୟବସ୍ଥା, ଆ ଉପରେ ଏବେ ସମସ୍ତଙ୍କ ନଜର। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।